ସୁପ୍ରଭାତ ପିଲାମାନେ, ଚାଲ ଆମେ ଆଜି ଗୋଟେ ନୂଆ ଆକାର ବିଷୟରେ ଜାଣିବା। ଏହିପରି ଗୋଲ ଦେଖାଯାଉଥିବା ବସ୍ତୁଗୁଡ଼ିକୁ ଆମେ ବୃତ୍ତାକାର ବସ୍ତୁ ବୋଲି କହିଥାଉ। ଚାଲ ବୃତ୍ତ କିପରି ଅଙ୍କାଯାଏ ଶିଖିବା। କୌଣସି ଏକ ଦତ୍ତ ବିନ୍ଦୁରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଅବସ୍ଥିତ ବିନ୍ଦୁମାନଙ୍କ ସମାହାରକୁ ବୃତ୍ତ କୁହାଯାଏ। ସେହି ଦତ୍ତ ବିନ୍ଦୁକୁ ବୃତ୍ତର କେନ୍ଦ୍ରବିନ୍ଦୁ କୁହାଯାଏ। ବିନ୍ଦୁମାନଙ୍କର ସମାହାରରୁ ସୃଷ୍ଟି ହେଉଥିବା ବକ୍ରରେଖାକୁ ବୃତ୍ତର ପରିଧି ବୋଲି କୁହାଯାଏ। ବୃତ୍ତର କେନ୍ଦ୍ରବିନ୍ଦୁରୁ ପରିଧିକୁ ଯୋଗ କରୁଥିବା ରେଖାଖଣ୍ଡକୁ ବ୍ୟାସାର୍ଦ୍ଧ କୁହାଯାଏ। ବୃତ୍ତର ଦୁଇଟି ପୃଥକ ବିନ୍ଦୁକୁ କେନ୍ଦ୍ରବିନ୍ଦୁ ଦେଇ ସଂଯୋଗ କରୁଥିବା ରେଖାଖଣ୍ଡକୁ ବ୍ୟାସ କୁହାଯାଏ।